ମା।
ଚୁପ୍, ଏକଦମ ଚୁପ୍। ମୁଁ ତୋ ସହିତ କିଛି ବି କଥା ହେବାକୁ ଚାହୁଁନି। ଆଉ ସବୁଠୁ ଭଲ ହବ ତୁ ମୋଠୁ ଦୂରେଇକି ରହ। ତୁ କ'ଣ ଭାବୁଛୁ, ସମସ୍ତଙ୍କୁ ତୋ ପଟିଆ କରିକି ମତେ ଏକଲା କରିଦେବୁ? ତୁ ଭୁଲ ଭାବୁଛୁ ତିତଲୀ। ମୋ ପରିବାର ସବୁବେଳେ ମୋର ହେଇକି ରହିବେ। ହଁ, ଏଇଟା ସତ କଥା। ଆଜି ସେମାନେ ମୋ ବିରୁଦ୍ଧରେ ଛିଡ଼ା ହେଇଛନ୍ତି, କିନ୍ତୁ କାଲି ସେମାନେ ମୋରି ହିଁ ହେବେ, କାରଣ ସେମାନେ ହେଉଛନ୍ତି ମୋ ପରିବାର ଲୋକ। କିନ୍ତୁ ତୁ ଯେତେ ଚେଷ୍ଟା କଲେ ବି ତତେ ମୁଁ ଏ ଘରର ସଦସ୍ୟ ହିସାବରେ କେବେ ବି ଗ୍ରହଣ କରିପାରିବିନି ତିତଲୀ। ତୁ ବାକିମାନଙ୍କୁ ସିନା ଫସେଇଦେଲୁ, ହେଲେ ମତେ ତୁ ଫସେଇ ପାରିବୁନି, କାରଣ ସେମାନଙ୍କ ଭଳିଆ ମୁଁ ଅନ୍ଧ ନୁହେଁ। ତୋ ଭଳିଆ ଛୋଟ ପ୍ରକୃତିର ଲୋକମାନଙ୍କୁ ମୁଁ ବେଶ ଭଲ ଭାବରେ ଚିହ୍ନିଛି। ଛୋଟ ଲୋକ କୋଠିକାର।
ତିତଲୀ, ଜଲ୍ଦି ଆ। ହଁ।
କ'ଣ ହେଇଛି? କ'ଣ ଭାବୁଛ? ମାଙ୍କ ପାଇଁ ଟେନସନରେ ଅଛ?
ମୁଁ ଚାହୁଁନି କଲେକ୍ଟର ବାବୁ, ଘରେ ମୋ ପାଇଁ ଝଗଡ଼ା ହଉ ବୋଲି। ହେଲେ ମୁଁ ବୁଝିପାରୁନି ମୁଁ ଏମିତି କ'ଣ କଲେ ମା ମୋତେ ପସନ୍ଦ କରିବେ ଆଉ ଘରକୁ ପୁଣି ସବୁ ସୁଖ ଶାନ୍ତି ଫେରି ଆସିବ।
ତିତଲୀ, ଯେତେବେଳେ କୌଣସି ପ୍ରୋବ୍ଲେମର କିଛି ସଲ୍ୟୁସନ୍ ନ ମିଳେ ନା, ସେତେବେଳେ ତାକୁ ସମୟ ଉପରେ ଛାଡ଼ିଦେବା ଉଚିତ। ସମୟ ବହୁତ ବଳବାନ, ଦେଖିବ ସବୁ ଠିକ୍ ହେଇଯିବ। ଏଇ ଯେମିତି ତମ ଆଉ ମୋ ଭିତରେ ଥିବା ପ୍ରୋବ୍ଲେମ୍, ତମର ମନେ ଅଛି ମୁଁ ତମକୁ ଦେଖିଲା ମାନେ ଚିଡ଼ୁଥିଲି, ତମ ଉପରେ ମୁଁ କେତେ ରାଗୁଥିଲି, ଆଉ ଏବେ ତମକୁ ମୁଁ ମାନେ ଏବେ ମୁଁ ତମକୁ ମୋର ଗୋଟେ ଭଲ ସାଙ୍ଗ ବୋଲି ଭାବୁଛି। ଆଉ ଶୁଣ, ତମ ଆଉ ମାଆଙ୍କ ଭିତରେ ଥିବା ପ୍ରୋବ୍ଲେମକୁ ତମେ ଟାଇମ୍ ଉପରେ ଛାଡ଼ିଦିଅ, ଦେଖିବ ଆପେ ଆପେ ସବୁ ଠିକ୍ ହେଇଯିବ।
Thank you collector babu.
Thank you କ'ଣ ପାଇଁ?
ଆପଣଙ୍କ ବନ୍ଧୁତା ପାଇଁ।
ଓକେ।
ବାଏ।
ବାଏ।
ରାଘବର ବାର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ ମୋ ଅନୁମାନ କ'ଣ ସତ? ରାଘବ ଆଉ ତିତଲୀ ଦୁହେଁ ମିଶି ୟାରି ପାଇଁ।
I think ଏବେ ସମୟ ଆସିଗଲା, ରାଘବକୁ ସବୁ ସତ କହିବାକୁ ପଡ଼ିବ।
କ'ଣ ହେଇଛି? ଟେନସନ୍ ଥିଲା ପରି ଲାଗୁଛ।
ମୋତେ ଲାଗୁଛି ରାଘବ ହାତରେ ତା ବାର୍ଥ ସାର୍ଟିଫିକେଟ୍ ଲାଗିସାରିଛି।
ତ କ'ଣ ହେଲା ସେଠୁ? ସେଠୁ ତ ସେ କିଛି ଜାଣିପାରିବନି। ତମେ ପରା କହୁଥିଲ ତା ବାର୍ଥ ସାର୍ଟିଫିକେଟରୁ ତମେ ତା ନାଁ ହଟେଇ ଦେଇଛ ବୋଲି।
ହଁ ଯେ।
ତାହେଲେ ଟେନସନ୍ କ'ଣ ପାଇଁ ନେଉଛ?
ଶୁଣ, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ରାଘବକୁ ନିଶ୍ଚୟ କିଛି ସୁରାକ ମିଳିଯାଇଛି, ନହେଲେ ଅଚାନକ ହଠାତ୍ ରାଘବ ତା ବାର୍ଥ ସାର୍ଟିଫିକେଟ୍ କଥା କାହିଁକି ଚିନ୍ତା କରିବ? ଆମେ ଯଦି ଏବେ ତାକୁ ସବୁ ସତ କଥା ନ କହିବା, ତାହେଲେ ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ଆସିବ। ମୁଁ ରାଘବକୁ ଜାଣିଛି, ରାଘବ ମୁଣ୍ଡରେ ଥରେ ପଶିଛି ମାନେ ସେ କେବେ ବି ଛାଡ଼ିବନି, ସତ କ'ଣ କହୁଛି ବାହାର କରିବ। ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କର। ଆଉ ସେତେବେଳେ ସେ ଯଦି ସବୁ ସତ କାହା ମାଧ୍ୟମରେ ଜାଣିବ, ତାହେଲେ ସାରା ଜୀବନ ଆମକୁ କ୍ଷମା କରିବନି।
ଗୋଟେ କାମ କର, ମୋତେ ଟିକେ ଭାବିବା ପାଇଁ ସମୟ ଦିଅ। ଏମିତି ହଡ଼ବଡ଼ରେ ଏସବୁ କଥା ସମ୍ଭାଳିବା ଠିକ୍ ନୁହଁ। ଆଉ ସୁଲେଖା, ତାର ଏସବୁରେ କିଛି ପ୍ରୋବ୍ଲେମ୍ ନାହିଁ ତ? ଆମେ ରାଘବକୁ ଏସବୁ କଥା ଜଣାଇଦେଲେ ତାର କିଛି ଅସୁବିଧା ହେବନି ତ?
I don't know.
Bijay, door ଖୋଲ। ବିଜୟ,
ମୁଁ ପରେ କଥା ହେବି।
ବିଜୟ, ଡୋର ବନ୍ଦ କରି କ'ଣ କରୁଛ? କ'ଣ ହେଲା ବିଜୟ? ଡୋର ଲକ୍ କରି କ'ଣ କରୁଥିଲ?
ଆକ୍ଚୁଆଲି ମୁଁ କଥା କ'ଣ କି, ମୁଁ ମେଡ଼ିଟେସନ୍ ଆଉ ପ୍ରାଣାୟାମ କରିବାର ପ୍ଲାନ୍ କରିଥିଲି, ସେଥିପାଇଁ କାଳେ ମୋତେ କିଏ ଡିଷ୍ଟର୍ବ କରିବ ଭିତରୁ କବାଟ ବନ୍ଦ କରିଦେଇଥିଲି।
ବିଜୟ, ଏତେ ବି ମିଛ କୁହନି।
ଏବେ ପାଇଁ ରାଘବକୁ କ'ଣ କେମିତି କହି ସେସବୁଠାରୁ ତାକୁ ଦୂରେଇ ରଖିବାକୁ ପଡ଼ିବ, ନହେଲେ ସବୁ ଅନର୍ଥ ହେଇଯିବ।
ସବୁ କିଛି ଠିକ୍ ହେଇଯିବ, ତୁ ଦେଖିବୁ ତିତଲୀ। ସତ କ'ଣ ମୁଁ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆଣିବି। ମୋର ଗୋଟେ ଫ୍ରେଣ୍ଡସ୍ ଅଛି, he is very good in chemistry stuff. ଆଉ ସେ ମୋତେ କହିଛି ସେ ସାର୍ଟିଫିକେଟ୍ ଥିବା ଲିଙ୍କ ଦାଗକୁ ସେ ଯେମିତି ହେଲେ ରିମୁଭ୍ କରିଦେବ, ଆଉ ବହୁତ ଜଲ୍ଦି ସେଥିରେ ଥିବା ନାଁକୁ ସେ ମୋତେ କହିବ।
ତମେ ନା ସାନ ବାବୁ ଖାଲି ଅଯଥାରେ ଟେନସନ୍ ନେଉଛ। କାହିଁ ସେ ଡିଟେକ୍ଟିଭ ଭଳିଆ ହଉଛ କହିଲ? ତମ ଆଖି, କାନ, ନାକ, ପାଟି ସବୁ ତ ବଡ଼ ବାବୁ ଆଉ ମାଆଙ୍କ ସହ ମିଶୁଛି। ନିଜେ ସେ ବେକାରିଆ କଥା ଗୁଡ଼ା ଭାବି ଖାଲି ଟେନସନ୍ ନେଉଛ ଆଉ ମୋତେ ବି ଟେନସନ୍ ଦଉଛ।
ଚାଲ ଚାଲ, ବେଶୀ କଥା କହନା। ବହୁତ କହିଲା, କହିଲା କ'ଣ ନା ମାଆଙ୍କ ଭଳିଆ ଦେଖାଯାଉଛି। କେଉଁ ଏଙ୍ଗେଲରୁ ତୋତେ ମୋ ମାଆଙ୍କ ଭଳିଆ ଦେଖାଯାଉଛି? ଦେଖାଯାଉଛି କି? ଦେଖାଯାଉନି ନା, ତାହେଲେ କାହିଁ କହୁଛୁ? କହିଲା ମାଆଙ୍କ ଭଳିଆ ଦେଖାଯାଉଛି। ନା ତାଙ୍କ ଭଳିଆ ନାକ ଅଗରେ ଏତେ ରାଗ ଅଛି, ନା ଏତେ ଆଟିଟ୍ୟୁଡ଼ ଆଉ ଇଗୋ ଅଛି। ଦେଖିଲୁ, ଏ ଆଖି ମାଆଙ୍କ ଭଳିଆ ଦେଖାଯାଉଛି, ଆଉ ଏ ନାକ ଦେଖ ମାଆଙ୍କ ଭଳିଆ ଦେଖାଯାଉଛି କି? ଦେଖାଯାଉନି ନା, ମାଆଙ୍କ ଭଳିଆ ଦେଖାଯାଉଛି। ଚାଲ।
ଇଣ୍ଡିପେଣ୍ଡେନ୍ସ ଡେ ରେଜିଷ୍ଟ୍ରେସନ, କାଲି କଲେଜରେ ଇଣ୍ଡିପେଣ୍ଡେନ୍ସ ଡେ ବି ସେଲିବ୍ରେସନ ହବ।
ହଁ, କାଲି ଟିକେ ଛୁଟି ଦେଇଦେଲେ ହୁଅନ୍ତାନି, ମଣିଷ ଫ୍ରିଡ଼ମ୍କୁ ଟିକେ ଏନ୍ଜୟ କରନ୍ତା। ହେଲେ ନା, ଆମକୁ ସ୍ୱାଧୀନତା ଦିଆଯିବ ନାହିଁ। ତୁ ଜାଣିଛୁ ଥିଲି, କଲେଜରେ ପ୍ରତିବର୍ଷ ଫଙ୍କସନ୍ ହୁଏ, ଆଉ ଯିଏ ସେ ଫଙ୍କସନ୍ରେ ଜିତେ ସିଏ ହିଁ ଫ୍ଲାଗ୍ ହୋଷ୍ଟିଂ କରେ।
ୱାଓ, ଇଏ ତ ବହୁତ ବଢ଼ିଆ କଥା। ତାହେଲେ ବହୁତ ମଜା ହବ। ମୁଁ ସ୍କୁଲରେ ପଢ଼ିଲା ବେଳେ ଆମ ସ୍କୁଲରେ ବି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ ହୁଏ, ମୁଁ ଦେଖିଛି।
ହେଲେ ଫଙ୍କସନ୍ ହୁଏନି, ଖାଲି ଫ୍ଲାଗ୍ ହୋଷ୍ଟିଂ ହୁଏ, ଭାଷଣ ଦଉ ଆଉ ସେଇ ବୁନ୍ଦିଆ ଦେଇ ଘରକୁ ଛାଡ଼ି ଦିଅନ୍ତି। ହେଲେ ଏଠି ତ ଫଙ୍କସନ୍ ହବ, ଭାରି ମଜା ହବ।
ହଉ, ତୁ ଖାଲି ଦେଖିବୁ କାହିଁକି? ତୁ ଗୋଟେ କାମ କର, ତୁ ବି ଏ ଫଙ୍କସନ୍ରେ ପାର୍ଟିସିପେଟ୍ କର।
ସତରେ ମୁଁ ପାର୍ଟିସିପେଟ୍ କରିବି?
ଆରେ ହଁ, ପଚାରୁଛୁ କ'ଣ? ଯାଉନୁ, କର। ହେଲେ ତୁ କ'ଣ ପାର୍ଟିସିପେଟ୍ କରିବୁ? ସିଙ୍ଗିଂ, ଡ୍ୟାନ୍ସିଂ ନା ଆକ୍ଟିଂ ନା ଆଉ କିଛି?
ମୁଁ ଡ୍ୟାନ୍ସ କରିବି।
ଡ୍ୟାନ୍ସ କରିବୁ? ହଉ ହଉ, ହଁ ହଁ, ତୁ କର କର କର। କିଛି ନହେଲେ ତ ତୋ ଫନି ଡ୍ୟାନ୍ସ ଦେଖିବାକୁ ମିଳିବ, ଆଉ କେବଳ ମୋତେ ନୁହଁ, ସମସ୍ତଙ୍କୁ ଦେଖିବାକୁ ମିଳିବ ତୋ ଫନି ଡ୍ୟାନ୍ସ।
ଶୁଣ ତ ଟିକେ, ଏଇ କଚରାବାଲି ବି ଇଣ୍ଡିପେଣ୍ଡେନ୍ସ ଡେରେ ଡ୍ୟାନ୍ସ କରିବ?
ଇଏ ପୁଣି ଡ୍ୟାନ୍ସ, ଆକୁ ତ ଦେଖୁ ଦେଖୁ ଟିଚର ରିଜେକ୍ଟ କରିଦେବେ।
ଠିକ୍, ପୁରା ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଆମ ଫଙ୍କସନ୍ ଦେଖିବାକୁ ଆସୁଛନ୍ତି, ଆଉ ୟାକୁ ତ ସେମାନେ କେବେ ବି ପାର୍ଟିସିପେଟ୍ କରିବାକୁ ଦେବେନି। ଗରିବ ମୁହଁକୁ ଗାଉଁଲି ପୋଷାକ, ୟାକୁ କେହି ବି ରିପ୍ରେଜେଣ୍ଟ କରିବେନି।
ଏ ଶୁଣ, ତୁ ନା ସେ ଡ୍ୟାନ୍ସ ଫ୍ୟାନ୍ସ ଆମ ଉପରେ ଛାଡ଼ିଦେ, ତୋ ଦେଇ ସେସବୁ ହେବନି। ତତେ ଯଦି ଏ ଫଙ୍କସନ୍ରେ ପାର୍ଟିସିପେଟ୍ କରିବାର ଏତେ ଇଚ୍ଛା, ତାହେଲେ ତୁ ଗୋଟେ କାମ କର, ଝାଡ଼ୁ ମାରିବା କାମଟା ନେଇଯା। ସବୁ ଫଙ୍କସନ୍ ସରିଲା ପରେ ତୁ ଆସି ସେ କାମ କରିଦେବୁ।
ଝାଡ଼ୁ ତ ମୁଁ ମାରିବି, ହେଲେ ତମ ମୁଣ୍ଡକୁ, କାହିଁକି ନା ତମ ମୁଣ୍ଡ ଭିତରେ କଚରା ଭରି ଭରିକି ଅଛି। ଇଗୋ, ଆଟିଚ୍ୟୁଡ୍, ବାପରେ ବାପ, ସେସବୁ ତମ ମୁଣ୍ଡ ଭିତରେ ରହିକି ଫଙ୍ଗସ୍ ଲାଗିଗଲାଣି। ତାକୁ ନା ଜଲ୍ଦି ସବୁ କ୍ଲିନ୍ କର, ନହେଲେ ବ୍ୟାଡ୍ ସ୍ମେଲ୍ ଆସିବ।
କର, ତୁ କ'ଣ କରୁଛୁ କର, କିନ୍ତୁ ଭଲସେ ଜାଣି ରଖ, କାଲି ଜିତିବି ମୁଁ, ଆଉ ମୁଁ ହିଁ ଏଥର ଫ୍ଲାଗ୍ ହୋଷ୍ଟିଂ କରିବି। କାରଣ ଜିତିବା ହାରିବା ସବୁ ଅଡ଼ିଏନ୍ସ ଡିସାଇଡ଼୍ କରିବେ, ତୁ ନୁହଁ। ଆଉ ମୁଁ ଯେତିକି ଜାଣିଛି, ମୋ ଭଳିଆ ଗୋଟେ ସ୍ମାର୍ଟ ଟ୍ୟାଲେଣ୍ଟେଡ଼ ଝିଅକୁ ଛାଡ଼ି ତୋ ଭଳିଆ ଗୋଟେ ଜଙ୍ଗଲୀ, ଅପରିଷ୍କାର ଆଉ ବେହେଞ୍ଜି ଟାଇପ୍ସର ଝିଅକୁ କେବେ ବି ଜିତେଇବେନି। ଆଚ୍ଛା ଶୁଣ, ଆମେ ଗୋଟେ ବେଟ୍ ଲଗେଇବା। ଯଦି କାଲି ମୁଁ ଜିତିଲି, ତାହେଲେ ଗୋଟେ ମାସ ତୁ ସମସ୍ତଙ୍କ ସାମ୍ନାରେ ମୋ ଗାଡ଼ି ସଫା କରିବୁ। ଏଇ ଦେଖ, ଏଇଠି ମୋ ଗାଡ଼ି ଅଛି, ତୁ ଗାଡ଼ି ସଫା କରିଦେବୁ।
ଫାଇନ୍, ମୁଁ ତମ କଣ୍ଡିସନରେ ରାଜି। ଆଉ ଯଦି ମୁଁ ଜିତେ ତାହେଲେ?
ତାହେଲେ କ'ଣ, ତୁ ତୋର ସେଇ ସଫେଇ କାମକୁ ଆହୁରି କ୍ଲିନ୍ କରି କରିବୁ?
ସେମିତି କେମିତି ଦିଦି? ଯଦି ତମେ ଜିତିଲ ମୁଁ ତମ ଗାଡ଼ି ସଫା କଲି, ଆଉ ଯଦି ମୁଁ ଜିତିଲି ତମକୁ ବି ତ କିଛି କରିବାକୁ ପଡ଼ିବ ନା। ହଉ ହେଲା, ମୋ ପାଇଁ ନହେଲେ ନାହିଁ, ଗୋଟେ କାମ କର, ତମେ ତମ ନିଜ ପାଇଁ କିଛି ଗୋଟେ କର। ଆଉ ଯଦି ମୁଁ ଜିତେ ତାହେଲେ ତମେ ସମସ୍ତଙ୍କ ସାମ୍ନାରେ ନିଜ ନାଁକୁ ବଦଳେଇକି ନାଗିନ କୁମାରୀ ବେହେଞ୍ଜି ରଖିବ। ଓକେ? ନାଁଟା ଭଲ ଲାଗୁଛି ନା? ତମକୁ ବେଶ ଭଲ ମାନିବ, କାହିଁକିନା ତମ ଆଖି, ତମ କଥା ପୁରାପୁରି ନାଗିନ ଟାଇପ୍ସ। କଥା ବାହାରିଲା ମାତ୍ରେ ବିଷ ଓଗାଳିଲା ପରି ଲାଗିବ।
ଓକେ, ତୋ କଣ୍ଡିସନରେ ମୁଁ ରାଜି।
ସାର୍, ଇଏ ହେଉଛନ୍ତି ମିଷ୍ଟର ତେଜ। ପ୍ରତ୍ୟେକ ବର୍ଷ 500 ଏକ୍ସଟ୍ରା ସିକ୍ୟୁରିଟି ଗାର୍ଡ଼ ମଲ୍, ମଇଦାନ, ବାକି ପବ୍ଲିକ୍ ପ୍ଲେସ୍ରେ ମୁତୟନ କରିବା ପାଇଁ ସେ ଆମକୁ ସପ୍ଲାଏ କରନ୍ତି। ତ ୟାଙ୍କର ଭେରିଫିକେସନ୍ ହେଇଯାଇଛି।
All the best, Mister Tej. Be on your best tomorrow.
Thank you sir. Sir, ମୁଁ ତ ସେ କଥା ପ୍ରଥମରୁ କହୁଛି, ରିଲାକ୍ସ ରୁହ, ସେମିତି କିଛି ବି ହେବନି। କାହିଁକିନା ଆମେ ପ୍ରତ୍ୟେକ ବର୍ଷ ଏକ୍ସଟ୍ରା ସିକ୍ୟୁରିଟି ଗାର୍ଡ଼ ମୁତୟନ କରୁଛୁ, ବଟ୍ ସେମିତି କିଛି ବି ହେଉନି।
ତାହେଲେ ତମେ କ'ଣ ଚାହୁଁଛ, କିଛି ହେଇଯାଉ ବୋଲି?
ନାଇଁ ମାନେ ସାର୍, ମୁଁ ସେମିତି କହୁନି।
ଶୁଣ, କାଲି ଆମ ଦେଶ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେ। ନର୍ମାଲ ଲୋକମାନେ ହୁଏତ ରିଲାକ୍ସ ହେଇପାରନ୍ତି, କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବିଲକୁଲ ରିଲାକ୍ସ ହେଇପାରିବେନି। ମୁଁ କ'ଣ କହୁଛି ତୁମେମାନେ ବୁଝିପାରୁଥିବ।
ଆଜ୍ଞା ସାର୍।
ନିଶ୍ଚୟ ସାର୍, ଆମ ଦେଶ ପାଇଁ କାଲି ଗୋଟେ ବହୁତ ବଡ଼ ଖାସ୍ ଦିନ।
ଓକେ, ଆଜି ପାଇଁ ଏତିକି। Class is off now. See you tomorrow, guys.
Okay, bye.
Bye. ଆରେ ଆରେ, ଚକୋଲେଟ୍ ଦିଅନି ତାକୁ ପ୍ଲିଜ୍। ସେ କାଲି ଦୁଇଟା ବଡ଼ ବଡ଼ ଚକୋଲେଟ୍ ଖାଇଛି।
ଦିଟା ଚକୋଲେଟ୍ କ'ଣ ହବ? ଦିଟା ଚକୋଲେଟ୍ ପେଟ ପୁରିବ?
ଦୁଇଟା ଚକୋଲେଟ୍ରେ କ'ଣ ପେଟ ପୁରିବ? ଆଉ କେତେଟାରେ ପେଟ ପୁରିବ? ହଁ, ବଦମାସ।
ତମେ ଦି ଜଣ ପରସ୍ପରକୁ ଜାଣିଛ?
ଦେଖ, ମୁଁ ଗୋଟେ ଚିକ୍ ମ୍ୟାଗ୍ନେଟ୍। ମୋ ପ୍ରତି ସମସ୍ତେ ଆଟ୍ରାକ୍ଟ ହେଇଯାଆନ୍ତି। ଏ ବାୟାଣୀ ବି ମୋ ପଛରେ ପଡ଼ିଥିଲା, କିନ୍ତୁ ଏବେ ଆମେ ଦୁହେଁ ଏକା ସାଙ୍ଗରେ ମିଶି ଲଞ୍ଚ କରୁଛୁ। କ'ଣ ହେଲା ଲଞ୍ଚ? କାହା କଥା ଭାବୁଛ? ମୁଁ ଗେସ୍ କରିବି, ତମେ ତମ ଏକ୍ସ କଥା ଭାବୁଛ ନା?
ହଁ, ମୁଁ ତାଙ୍କ କଥା ହିଁ ଭାବୁଥିଲି। ତମେ ଦି ଜଣ ପୁରା ଏକା ଭଳିଆ, ମାନେ ଦେଖିବାକୁ ଏକା ଭଳିଆ ନୁହଁ, କିନ୍ତୁ ତମ ଦି ଜଣଙ୍କ ଚିନ୍ତାଧାରା ପୁରା ଏକା ଭଳିଆ। ତମେ ତାଙ୍କ ଭଳିଆ ଭାବ।
ଆଚ୍ଛା, ତାହେଲେ ତାଙ୍କ ଭଳିଆ ତମେ ମୋତେ ବି ପସନ୍ଦ କରୁଥିବ। ଚାଲ ଛୋଟୁ।
ଦେଖ, କାଲି ଯାହାର ଯାହା ବି ପ୍ଲାନ୍ ଅଛି ସମସ୍ତଙ୍କୁ ସବୁ କିଛି କ୍ୟାନସଲ୍ କରିବାକୁ ପଡ଼ିବ, କାହିଁକି ନା କାଲି ଆମ କଲେଜରେ ଫଙ୍କସନ୍ ଅଛି। ତେଣୁ ଆପଣ ସମସ୍ତଙ୍କୁ ରେଡି ହେଇକି ଆମ କଲେଜ ଫଙ୍କସନ୍କୁ ଯେମିତି ହେଲେ ଆଟେଣ୍ଡ କରିବାକୁ ପଡ଼ିବ। ମୁଁ ତମ କଣ୍ଟାକ୍ଟ ଲିଷ୍ଟରେ ଯିଏ ଯିଏ ସବୁ ଅଛନ୍ତି ସମସ୍ତଙ୍କୁ ଡାକି ଦେଇଛି ମୋତେ ସପୋର୍ଟ କରିବା ପାଇଁ, ଆଉ ସମସ୍ତଙ୍କୁ ଆସିବାକୁ ହିଁ ପଡ଼ିବ, ନହେଲେ ସେ ନିକିତା ମୋଠୁ ଜିତିଯିବ।
ଆରେ ତିତଲୀ, କାଲି ପୁରା ଇଣ୍ଡିପେଣ୍ଡେନ୍ସ ଡେ, ସମସ୍ତଙ୍କର ନିଜ ନିଜର କାମ ଥିବ ନା।
ହଁ ତିତଲୀ, ଅର୍ଜୁନ ସତ କହୁଛି।
ମୁଁ କିଛି ବି ଜାଣିନି, ଆପଣ ସମସ୍ତଙ୍କୁ ଆସିବାକୁ ପଡ଼ିବ ମାନେ ପଡ଼ିବ, ବାସ୍।
ବଡ଼ ଅଜବ ଝିଅ ଇଏ। ଆରେ ଇଏ କି ପ୍ରକାର ବାଧ୍ୟବାଧକତା? ତା ଛଡ଼ା ଆମେମାନେ ତମ କଲେଜକୁ ଯାଇ କ'ଣଟା କରିବୁ?
ଭାଇ, ଆକ୍ଚୁଆଲି ଏଇଟା ଗୋଟେ ଗ୍ରାଣ୍ଡ ସ୍କେଲ୍ ଫଙ୍କସନ୍, ସବୁ ୟୁନିଭର୍ସିଟି ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆରେ ତମେ ବ୍ୟସ୍ତ ହୁଅନି ଜମା, ତମେ ସେଠି ବୋର୍ ହେବନି, ବରଂ ମଜା କରିବ। ଏମିତିରେ ବି ଆମ ତିତଲୀ ସେ ଫଙ୍କସନ୍ରେ ପାର୍ଟିସିପେଟ୍ କରୁଛି, ତମେ ଦେଖିବ, ତମର ବି ତମ ୟଙ୍ଗ ଟାଇମ୍ ମନେ ପଡ଼ିଯିବ।
ଏ ରାଘବ, କ'ଣ କହିଲୁ? ଶୁଣ, ଏବେ ବି ମୁଁ ବୁଢ଼ା ହେଇନି, ୟଙ୍ଗ ଅଛି। ଓକେ।
ହଁ ଗୌରବ, କହ, କ'ଣ ହେଲା? ସେଥିରେ କାହା ନାଁ ଅଛି କି ଜଣାପଡ଼ିଲା କି?
ନାଇଁ ୟାର, ସେ ସାହେବ ଲିଭେଇଲା ବେଳେ ପେପର ଫାଟିଗଲା, ତେଣୁ କାହା ନାଁ ଲେଖା ହେଇଛି କିଛି ବୁଝା ପଡୁନି।
ହଉ, ଠିକ୍ ଅଛି, thank you.
ରାଘବ, କ'ଣ ହେଇଛି ତୋର? ତ ମୁଡ୍ ଅଫ୍ ଥିଲା ଭଳିଆ ଲାଗୁଛି, କିଛି ଅସୁବିଧା ହେଇଛି?
ନା, ନାଇଁ ଡ୍ୟାଡ୍, ସେମିତି କିଛି ନାହିଁ।
ତମମାନେ ଏଠି କଥାବାର୍ତ୍ତା କରୁଥାଅ, ମୋର ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି।